ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଯେକୌଣସି ପର୍ବପର୍ବାଣୀ ହେଉ, ସବୁ ଓଡ଼ିଆଙ୍କ ଘରେ ମଣ୍ଡା ପିଠା ଆଉ କାକରା ପିଠା ପ୍ରସ୍ତୁତ କରାଯାଇଥାଏ। ତ ଆପଣମାନେ ସୁଜିରେ ଅବା ଅଟାରେ କାକରା ପିଠା ଆଗରୁ ପ୍ରସ୍ତୁତ କରିଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ଆଉ ଅଟାରେ ମିକ୍ସ କାକରା। ଅଟା ଆଉ ସୁଜିର ମିକ୍ସ କାକରାକୁ ପ୍ରସ୍ତୁତ କରିବା ପାଇଁ ପରଫେକ୍ଟ ମେଜରମେଣ୍ଟରେ କେମିତି ଭାବରେ ପ୍ରସ୍ତୁତ କରାଯାଏ, ସେ ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଗୋଟେ ମିକ୍ସିଂ ବୋଲ୍ ନେଇଯିବା ଆଉ ସେଥିରେ ଆଡ଼୍ କରିନେବା ଗୋଟେ ବୋଲ୍ ବା ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଅଟା। ଆପଣ ସବୁକିଛି ଗୋଟେ ମେଜରମେଣ୍ଟ ନେଇଯିବେ, ଯେମିତିକି ଗିନା ହେଉ ଅଥବା କପ୍ ହେଉ, ସେଇ ମେଜରମେଣ୍ଟରେ ସବୁକିଛି କରିବେ। ଏଇ ଦୁଇଟିକୁ ଆମେ ଭଲ ଭାବରେ ମିକ୍ସ କରି ନେଇ ତାକୁ ସାଇଡ଼ରେ ରଖିନେବା। ତାପରେ ଆମେ କାକରା ପିଠା ପାଇଁ ଜନ୍ତୁଣିକୁ ପ୍ରସ୍ତୁତ କରିବା। ଆମେ ଯେଉଁ ଗିନା ବା କପ୍ରେ ସୁଜି ଆଉ ଅଟାକୁ ନେଇଥିଲେ, ସେଇ ସେମ୍ ଗିନାରେ ଆମେ ପାଣିକୁ ନେବା। ତ ଆମେ ଏଥିପାଇଁ 3.5 ଗିନା ପାଣିକୁ ଆଡ଼୍ କରିନେବା। ଆମେ ସୁଜି ଆଉ ଅଟାର ମିକ୍ସ କାକରା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ 3.5 ଗିନା ପାଣି ଆଡ଼୍ କରିବା। ଯଦି ଆମେ ସୁଜିରେ ଖାଲି ପ୍ରସ୍ତୁତ କରିଥାନ୍ତେ, ତାହେଲେ ଆମେ ତା'ର ଜଷ୍ଟ ଡବଲ୍, ମାନେ 4 ଗିନା ପାଣି ଆମେ ସେଥିରେ ଆଡ଼୍ କରିଥାନ୍ତେ। ତାପରେ ଆମେ ସେଥିରେ ଅଧା ଚାମଚ ଲୁଣ ଆଡ଼୍ କରିବା ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଗୋଟେ କପ୍ ଆଉ 2 ଟେବୁଲ୍ ସ୍ପୁନ୍ ତାଠୁ ଅଧିକା ଚିନିକୁ ଆଡ଼୍ କରିନେଇଛି। ତାପରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ସେଥିରେ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା ସେଇ ଯେଉଁ ଜନ୍ତଣିଟି ପ୍ରସ୍ତୁତ ହୋଇଥାଏ, ସେଇଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଥାଏ, ତଳେ ବିଲକୁଲ ବି ଲାଗିନଥାଏ, ମାନେ କରେଇରେ ବିଲକୁଲ ବି ଲାଗିନଥାଏ। ତ ଏମିତି ଆମେ ତାକୁ ମିକ୍ସ କରିନେବା। ଆଉ ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ, ସେତେବେଳେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ସୁଜି ଆଉ ଅଟାକୁ, ତାକୁ ଆମେ ଆଡ଼୍ କରିବା। ଗୋଟେ ହାତରେ ଆପଣ ତାକୁ ଆଡ଼୍ କରିବେ ଆଉ ଆର ହାତରେ ତାକୁ ଏମିତି ଭାବରେ ଘାଣ୍ଟି ଚାଲିବେ। ତ କିଛି ସମୟ ଘାଣ୍ଟିବା ପରେ ସେଇଟା do ଫର୍ମାଟ୍ରେ ଆସିଯିବ। ତ ଏମିତି ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ଜନ୍ତୁଣିକୁ ପ୍ରସ୍ତୁତ କରିବା ସମୟରେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି, ନାହିଁ ତ ଆମର ଜନ୍ତୁଣିଟି ବିଲକୁଲ ବି ସିଝିବନି। ତ ଏମିତି ଭାବରେ ଆମେ ତାକୁ ଘାଣ୍ଟିକି ତା'ର ଡୋଟିକୁ ପ୍ରସ୍ତୁତ କରିନେବା। ତାକୁ ପ୍ରସ୍ତୁତ କରିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ। ସାଧାରଣତଃ 10ରୁ 15 ମିନିଟ୍ ସମୟ ଲାଗିଥାଏ। ତ ଆପଣ ଦେଖିପାରିବେ, ଯେତେବେଳେ ଆମର ଜନ୍ତୁଣିଟି ବିଲକୁଲ ବି କରେଇରେ ତଳେ ନ ଲାଗିବ, ସେତେବେଳେ ଆପଣ ଜାଣିପାରିବେ କି ଜନ୍ତୁଣିଟି ଆମର ଭଲ ଭାବରେ ସିଝିଗଲାଣି। ଯଦି ଜନ୍ତୁଣିକୁ ହାତରେ ଚେକ୍ କରିବେ, ତ ହାତରେ ବି ବିଲକୁଲ ବି ଲାଗିବନି। ଯଦି ଆପଣଙ୍କ ଜନ୍ତୁଣିଟି ସିଝିନି, ତାହେଲେ ସେଇଟା କରେଇରେ ବି ଲାଗିଯିବ ତଳେ ଆଉ ହାତରେ ବି ଲାଗିଯିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ତ ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା କାକେରା ପିଠା ପାଇଁ ପୁରକୁ ପ୍ରସ୍ତୁତ କରିନେବା। ତ ପୁରକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ସେଥିରେ ଅଧା ଚାମଚ ଆଡ଼୍ କରିନେବା ଘିଅକୁ। ଆପଣ ଘିଅକୁ ସ୍କିପ୍ କରିକି ବି ପୁରକୁ ପ୍ରସ୍ତୁତ କରିପାରିବେ, ହେଲେ ଗୋଟେ ଥର ଘିଅକୁ ଆଡ଼୍ କରିକି ପୁରକୁ ପ୍ରସ୍ତୁତ କରନ୍ତୁ, ଦେଖିବେ କ'ଣ ଫରକ। ତ ଘିଅ ଆଡ଼୍ କରିସାରିବା ପରେ ଆମେ ସେଥିରେ ଆଡ଼୍ କରିନେବା କୋରା ହୋଇଥିବା ନଡ଼ିଆକୁ। ମୁଁ ଏଠାରେ ଦେଢ଼ ଗିନା ନଡ଼ିଆ ନେଇଯାଇଥିଲି ଆଉ ସେଥିରେ ଗୋଟେ ଗିନା ଗୁଡ଼କୁ ମୁଁ ସେଥିରେ ଆଡ଼୍ କରିନେଲି। ପୁରରେ ଆପଣ ଚିନି ବି ଆଡ଼୍ କରିପାରିବେ ଅଥବା ଗୁଡ଼ ବି ଆଡ଼୍ କରିପାରିବେ। ମୋତେ ପର୍ସନାଲି ଗୁଡ଼ ବହୁତ ପସନ୍ଦ, ସେଥିପାଇଁ ମୁଁ ସେଥିରେ ଗୁଡ଼କୁ ହିଁ ଆଡ଼୍ କରିନେଇଛି। ଗୁଡ଼ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା ଆଉ ତାପରେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଥିରେ ଆଡ଼୍ କରିପାରିବେ। ମୋତେ କାଜୁ ପସନ୍ଦ, ସେଥିପାଇଁ ମୁଁ କାଜୁକୁ ଆଡ଼୍ କରିନେଇଛି। କାଜୁକୁ ଆପଣ ତାକୁ ଟିକେ ଭାଙ୍ଗିଦେବେ ଛୋଟ ଛୋଟ ଖଣ୍ଡ କରିକି, ତାକୁ ତାପରେ ହିଁ ଆଡ଼୍ କରିବେ, ଗୋଟା କାଜୁକୁ ଆଡ଼୍ କରିବେନି। ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା। ଆପଣ ଚାହିଁବେ ତ ଖାଲି ଗୁଜୁରାତି ଅଥବା ଖାଲି ଗୋଲମରିଚକୁ ବି ଆଡ଼୍ କରିପାରିବେ। ମୋତେ ଦୁଇଟି ଯାକ ପସନ୍ଦ। ଦୁଇଟି ଯାକ ଆଡ଼୍ କରିବା ଦ୍ୱାରା ପୁରର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ସେଥିରେ ଦୁଇଟି ଯାକକୁ ଆଡ଼୍ କରିନେଇଛି। କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜିବା ପରେ ଆମର ଯେଉଁ ପୁରଟି ହୋଇଛି, ତାଟି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ବନ୍ଦ କରିଦେବା। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆପଣ ଦେଖିପାରୁଥିବେ, ସେଥିରେ ବିଲକୁଲ ବି ପାଣି ଅଂଶ ନାହିଁ, ଗୁଡ଼ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ପୁର। ହାତରେ କିଛି ଘିଅ ଲଗାଇଦେବା ଆଉ ଯେଉଁ ଜନ୍ତୁଣୀକୁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଚକଟିବା ଦ୍ୱାରା କ'ଣ ହେଇଥାଏ ନା, କାକରା ପିଠା ବା ମଣ୍ଡା ପିଠା ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ସେଇଟା ବିଲକୁଲ ବି କ୍ରାକ୍ ହେଇନଥାଏ। ତ ଏମିତି ଆପଣ ତାକୁ ଚକଟିକି ପ୍ରଥମେ ଚିକଣ କରିଦେବେ, ତାପରେ ଆପଣ କାକେରା ହେଉ ବା ମଣ୍ଡା ହେଉ ପ୍ରସ୍ତୁତ କରିବେ। ତାପରେ ଆମେ ତାକୁ ଛୋଟ ଛୋଟ ଗୋଳା ନେଇକି ଆମେ କାକେରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଆମେ ପ୍ରଥମେ ଏମିତି ତାକୁ ଗୋଟେ ବୋଲ୍ ସେପ୍ ନେଇଯିବା ଆଉ ତାପରେ ଭିତରେ କିଛି ଷ୍ଟଫିଂକୁ ଆଡ଼୍ କରିନେବା ଆଉ ଆମେ ତାପରେ କାକେରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଯଦି ଆପଣଙ୍କର ପୁରରେ ସଠିକ୍ ମାପରେ ସେଥିରେ ଗୁଡ଼ ଅଥବା ଚିନି ଆଡ଼୍ ହେଇଛି, ତାହେଲେ ଆପଣଙ୍କ ପୁର କେବେ ହେଲେ ହାତରେ ଲାଗିବନି। ଆଉ ଯଦି ଆପଣଙ୍କର ଜନ୍ତୁଣୀଟି ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ସେଇଟା ବି ଚକଟିଲା ବେଳେ କିମ୍ବା ମଣ୍ଡା ପିଠାକୁ ବା କାକେରା ପିଠାକୁ ପ୍ରସ୍ତୁତ କଲାବେଳେ ସେଇଟା କେବେ ହେଲେ ହାତରେ ଲାଗିନଥାଏ। ତ ଏଇଭଳି ଭାବରେ ଆମେ ତାକୁ କାକେରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ତ ମୁଁ ଆଉ ଗୋଟେ କାକେରା ପିଠାକୁ ବି ପ୍ରସ୍ତୁତ କରିକି ଦେଖାଇ ଦେଉଛି ଆପଣଙ୍କୁ। ଯେତେ ଅଧିକା ପରିମାଣରେ ଆପଣ ତା ଭିତରେ ପୁରକୁ ଆଡ଼୍ କରିବେ, ସେତେ ଟେଷ୍ଟି ଆମର କାକେରା ପିଠାଟି ଲାଗିଥାଏ। ତ ଏଇଭଳି ଭାବରେ ଆମେ ତାକୁ ପୁରା ବହୁତ ବଢ଼ିଆ ଭାବରେ ତା ଭିତରେ ପୁରକୁ ଆଡ଼୍ କରିନେବା ଆଉ ତାକୁ ଏମିତି ବନ୍ଦ କରିଦେଇ କାକେରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଆଗରୁ ବି ବହୁତ ପ୍ରକାରର ମଣ୍ଡା ପିଠା ଆଉ କାକେରା ପିଠାର ଭିଡ଼ିଓକୁ ଅପଲୋଡ଼ କରିଛି, ତ ଆପଣ ଚ୍ୟାନେଲରେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତାକୁ ଆପଣ ଚେକ୍ କରିକି ଦେଖିପାରିବେ। ଆଉ ଏମିତି ଭାବରେ ଆମେ ସବୁ କାକେରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେଲେ। ଏଇ ଅଟା ଆଉ ସୁଜି କାକେରା ପିଠାରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତା'ର ଜନ୍ତୁଣୀଟିକୁ ପ୍ରସ୍ତୁତ କରିବା। ସଠିକ୍ ମାପରେ ଆପଣ ଯଦି ତାକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଇଟା କାକେରା ପିଠାଟି ବହୁତ ହି ବଢ଼ିଆ ହେଇଥାଏ। ତ ଏବେ ଆପଣ ଦେଖିପାରୁଥିବେ, ତେଲ ଏବେ ଗରମ ହେଇଗଲାଣି। ତେଲ ଗରମ ହେଇଯିବା ପରେ ଆମେ କାକେରା ପିଠା ଗୁଡ଼ିକୁ ଛାଣି ନେବା। କାକରା ପିଠାକୁ ଛାଣିବା ବେଳେ କେବେ ହେଲେ ଫ୍ଲେମ୍କୁ ହାଇରେ ରଖିବେନି। ଯଦି ଆପଣ ହାଇରେ ରଖିବେ, ତାହେଲେ କାକରା ପିଠା ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଥାଏ। ଅଥବା ଆପଣ ଯଦି ଲୋରେ ରଖିକି ତାକୁ ଛାଣିବେ, ତାହେଲେ କାକରା ପିଠା ଗୁଡ଼ିକ ଫାଟିଯିବାର ବି ସମ୍ଭାବନା ଥାଏ। ତ ଆପଣ ଯେତେବେଳେ ବି କାକରା ପିଠାକୁ ଫ୍ରାଏ କରୁଛନ୍ତି, ସେତେବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖନ୍ତୁ। ଦେଖିବେ, ଆପଣଙ୍କ କାକରା ପିଠାର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ସେଇଟା ବି ବିଲକୁଲ ଫାଟିବନି। ବେଳେବେଳେ କାକରା ପିଠାକୁ ପ୍ରସ୍ତୁତ କଲେ କି ଯେତେବେଳେ ଛଣାଯାଏ, ତା ଭିତରୁ ପୁର ବାହାରକୁ ବାହାରି ଆସିଥାଏ କିମ୍ବା କାକରା ପିଠା ଗୁଡ଼ିକ ଫାଟି ଯାଇଥାଏ। ଯଦି ଆପଣ ତାକୁ ଭଲ ଭାବରେ ଚକଟି ନଥିବେ ବା ଜନ୍ତୁଣୀଟି ଆପଣଙ୍କ ଭଲ ଭାବରେ ପ୍ରସ୍ତୁତ ହୋଇନଥିବ, ତାହେଲେ ଏସବୁ ପ୍ରୋବ୍ଲେମ୍ ହୋଇଥାଏ। ତ ଏମିତି ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣ ତାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ କାକେରା ପିଠା ବହୁତ ହି ବଢ଼ିଆ ବନିବ। ତ ଏବେ ଆମର ସବୁ କାକେରା ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ତ ଏମିତି ଭାବରେ ଆପଣ ସୁଜି ଆଉ ଅଟାକୁ ମିକ୍ସ କରିକି କାକରା ପିଠା ଘରେ ପ୍ରସ୍ତୁତ କରନ୍ତୁ। ଯେକୌଣସି ପର୍ବପର୍ବାଣୀରେ ଆପଣ ତାକୁ ପ୍ରସ୍ତୁତ କରିପାରିବେ। ଆଗକୁ ଦଶହରା ଆସୁଛି, ତ ଦଶହରାକୁ ଆପଣ ଏମିତି ତାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।